କେତେ ପାଣି ପିଇବା ଦରକାର ଏହା ଆପଣ ସ୍ଥିର କରିବେ, ଆଉ ଏହା ବହୁତ ସହଜ ମଧ୍ୟ ହୋଇଥାଏ। ଖାଲି ଜାଣିବା ଏହି ନିର୍ଣ୍ଣୟ ଆପଣ କେମିତି ନେବେ। ଏହି ନିର୍ଣ୍ଣୟ ନେବା ସମୟରେ କ'ଣ ଧ୍ୟାନ ରଖିବା ଉଚିତ? ଆପଣ ସକାଳୁ ଉଠି ବାଥରୁମ୍ ଯାଇ ଶୋଇବା ପର୍ଯ୍ୟନ୍ତ ଆପଣ ୟୁରିନ୍ ରଙ୍ଗକୁ ଦେଖନ୍ତୁ। ଆପଣଙ୍କୁ ସେତିକି ପାଣି ପିଇବା ଦରକାର ଯେଉଁଥିରେ କି ଆପଣଙ୍କ ୟୁରିନ୍ର ରଙ୍ଗ ପାଣି ଭଳି ସଫା ଦେଖାଯିବ। ଯଦି ଆପଣଙ୍କ ୟୁରିନ୍ର ରଙ୍ଗ ପାଣି ଭଳି ଦେଖାଯିବା ବଦଳରେ ହଳଦିଆ ଦେଖାଯାଏ ବା ଗାଢ଼ ଦେଖାଯାଏ, ଏହାର ମାନେ ଆପଣଙ୍କ ଶରୀରରେ ପାଣି କମ୍ ପଡ଼ିଥାଏ ଆଉ ଆପଣଙ୍କୁ ଅଧିକ ପାଣି ପିଇବା ଦରକାର। ଆପଣଙ୍କ ୟୁରିନ୍ ରଙ୍ଗ ସଫା ରଖିବା ପାଇଁ କେତେ ପାଣି ପିଇବା ଆବଶ୍ୟକ ହୋଇଥାଏ, ମାନେ କେଉଁ ଋତୁ ଚାଲିଛି ଆଉ ଆପଣ କ'ଣ କାମ କରୁଛନ୍ତି ଆଉ ଆପଣଙ୍କ ଘରେ ବସିଛନ୍ତି କି ଘରେ ବସିନାହାନ୍ତି, ଏହି କଥା ଉପରେ ନିର୍ଭର କରିଥାଏ। ଯଦି ଆପଣ ଅଫିସରେ ବସିଛନ୍ତି ଆଉ ଥଣ୍ଡା ଋତୁ ଅଛି, ଆପଣଙ୍କୁ କମ୍ ପାଣି ପିଇବାକୁ ପଡ଼ିପାରେ। ତାପରେ ମଧ୍ୟ ଆପଣଙ୍କ ୟୁରିନ୍ ରଙ୍ଗ ପାଣି ଭଳି ସଫା ହୋଇଥାଏ। ଯଦି ଆପଣ ବାହାରେ ବା ଖରାରେ କାମ କରୁଛନ୍ତି, ଆପଣ ନିଜର ୟୁରିନ୍କୁ ସଫା ରଖିବା ପାଇଁ ଅଧିକ ମାତ୍ରାରେ ପାଣି ପିଇବାକୁ ପଡ଼ିପାରେ। ଆପଣଙ୍କ ୟୁରିନ୍ ରଙ୍ଗ ଦେଖିବା ବିନା ଆପଣ 5 ଲିଟର କି ଅଧିକ ପାଣି ପିଇବା, ଏମିତି କରିବା ଦ୍ୱାରା ଆପଣଙ୍କୁ ବାର ବାର ପରିସ୍ରା ଲାଗିପାରେ। ସେଥିରେ ଯଦି ଆପଣଙ୍କ ବୟସ 50ରୁ ଉର୍ଦ୍ଧ୍ୱ ହୋଇଥାଏ, ଆପଣଙ୍କୁ ମଧ୍ୟ ଆଉ ତକଲିଫ ହୋଇପାରେ। ବୟସ ହେଲା ପରେ ମୂତ୍ରାଶୟର ଷ୍ଟୋର କରିବାର କ୍ଷମତା ଆହୁରି ମଧ୍ୟ କମ୍ ରହିଥାଏ। ଗୋଟେ ଥର କେତେ ପାଣି ପିଇବା ଆବଶ୍ୟକ ଆଉ କ'ଣ ଦରକାର? ଯଦି ଆପଣ ଏସିରେ ବସିକି କାମ କରୁଛନ୍ତି ଆଉ ଥଣ୍ଡା ଋତୁ ରହିଛି, ଆପଣ ପ୍ରତି 2 ଘଣ୍ଟାରେ ଗୋଟେ ଗ୍ଲାସ୍ ପାଣି ପିଇବା ଆବଶ୍ୟକତା ରହିଛି। ଏଥିରେ ଆପଣଙ୍କ ପରିସ୍ରା ରଙ୍ଗ ପାଣି ଭଳି ରହିବ। ତାପରେ ପରିସ୍ରା ରଙ୍ଗ ଦେଖୁଥାନ୍ତି ଆଉ ସେହି ଅନୁସାରେ ଆପଣ ପାଣି ପିଅନ୍ତୁ। ଯଦି ଆପଣ ବାହାରେ ଖରାରେ କାମ କରୁଛନ୍ତି ଓ ଗରମ ଋତୁ ଚାଲିଛି, ଆପଣଙ୍କ ପ୍ରତି ଘଣ୍ଟାରେ ଗୋଟେ ଗ୍ଲାସ୍ ପାଣି ପିଇବାକୁ ପଡ଼ିବ ଆଉ ପରିସ୍ରା ରଙ୍ଗ ଉପରେ ଧ୍ୟାନ ଦେବାକୁ ମଧ୍ୟ ପଡ଼ିବ।